ମିଥ୍ୟା ସତ୍ୟପାଠ ଓ ଅନ୍ୟାନ୍ୟ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। କହିଛନ୍ତି, ଏଭଳି ଅଭିଯୋଗର ବାସ୍ତବତା ନାହିଁ। ଯଦି ସେ ମିଥ୍ୟା ସତ୍ୟପାଠ କରିଥିଲେ, ତେବେ ଯାଞ୍ଚ ସମୟରେ ବା ତାପରେ ସେ ସବୁ ସ୍ପଷ୍ଟ ହୋଇଥାନ୍ତା। ପଦବୀର ଅପବ୍ୟବହାର ଅଭିଯୋଗ ମଧ୍ୟ ମିଥ୍ୟା ବୋଲି ବିଧାୟିକା କହିଛନ୍ତି। ଜଣେ ବ୍ୟକ୍ତି ଏକାବେଳକେ ଦୁଇଟି ସାମ୍ବିଧାନିକ ପଦବୀରେ ରହିପାରିବେ ନାହିଁ, ତେଣୁ ସେ ଏହାର ଅନୁପାଳନ କରିଛନ୍ତି। ଯେକୌଣସି ତଦନ୍ତ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି କୁସୁମ।
ଯଦି ମୋର ଭୁଲ ଥିଲା ସରକାରଙ୍କର ଯାହା ନିୟମ ନୀତି ଭିତରେ, ତାହେଲେ ମୋତେ ସ୍କ୍ରୁଟିନିରେ କାଟିଥାନ୍ତେ। କାହିଁକି କାଟିଲେନି? ମୋର କେଉଁଠି ଦୋଷ ରହିଲା? ମୋତେ ବି ଜଣାଅଛି ଯେ ଗୋଟେ ପଦରେ, ଦୁଇଟା ପଦରେ ରହିବା ନାହିଁ। ମୁଁ ଇସ୍ତଫା ଦେଇଛି ମୋର ଇଚ୍ଛା ଶକ୍ତିରେ, ଆଉ ମୁଁ ସରକାର ଯାହା ଯାହା ନିୟମ ନୀତି ଥିଲା ତା ଭିତରେ ମୁଁ ଯାଇକି ଆଜି ମୁଁ ସୁନ୍ଦରଗଡ଼ ସଦରର ବିଧାୟିକା ହୋଇପାରିଛି। ସୁନ୍ଦରଗଡ଼ବାସୀ ମୋତେ ଆଶୀର୍ବାଦ କରିଛନ୍ତି, ତାଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ତାହା ମୁଁ ମୋ ଜୀବନ ଥିବା ଯାଏ ମୁଁ ସୁନ୍ଦରଗଡ଼ବାସୀଙ୍କୁ ସେଇ ସେବା ଦେଉଥିବି।
ନୂଆ କୃଷି ଆଇନକୁ ନେଇ ଜୋର ଧରିଛି ଚାଷୀ ଆନ୍ଦୋଳନ। ଆଜି ରାଜଧାନୀ ଦିଲ୍ଲୀ ଅଭିମୁଖେ ପଞ୍ଜାବ, ହରିୟାଣାର ହଜାର ହଜାର ଚାଷୀ। ପାନିପଥରେ ରାତ୍ରି ରହଣି ପରେ ଚାଷୀଙ୍କ ମାର୍ଚ୍ଚ ଦିଲ୍ଲୀ ଅଭିମୁଖେ ଆରମ୍ଭ ହୋଇଛି। ଦିଲ୍ଲୀର ଟିକ୍ରି ସୀମା ବନ୍ଦ କରିଛି ପୋଲିସ। ଶୋଭାଯାତ୍ରାକାରୀ ପୋଲିସ ଉପରକୁ ଇଟା ପଥର ମାଡ଼ କରିଥିବା ଦେଖିବାକୁ ମିଳିଛି। ଗତକାଲି କୃଷକଙ୍କ ଦିଲ୍ଲୀ ଚଲୋ ବିକ୍ଷୋଭ ବେଳେ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଚାଷୀ। ବିଭିନ୍ନ ସ୍ଥାନରେ ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣି ମାଡ଼ ବି କରିଥିଲା ପୋଲିସ। ଚାଷୀଙ୍କ ମାର୍ଚ୍ଚକୁ ଦେଖି ହରିୟାଣା ଦିଲ୍ଲୀ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସିନ୍ଧୁ ବର୍ଡରରେ ମୁତୟନ ହୋଇଛନ୍ତି ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ। ଏହାସହ ଦିଲ୍ଲୀ ଡେହରାଡୁନ ରାସ୍ତାରେ ଶହ ଶହ ଚାଷୀ ଟ୍ରାକ୍ଟରରେ ଆସି ବିକ୍ଷୋଭ କରିଛନ୍ତି। ଚାଷୀଙ୍କ ଆନ୍ଦୋଳନକୁ ଦେଖି ଦିଲ୍ଲୀ ମେଟ୍ରୋକୁ ଆଜି ବି ବନ୍ଦ ରଖାଯାଇଛି। ମେଟ୍ରୋ ବନ୍ଦ ହେବା ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ କୃଷି ଆଇନକୁ ବିରୋଧ କରି ଭାରତୀୟ କିଷାନ ୟୁନିୟନ ଏକତା ଉଗ୍ରାହନ ଦିଲ୍ଲୀ ଅଭିମୁଖେ ନିଜର ରାଲି ବାହାର କରିବାକୁ ନିଷ୍ପତ୍ତି ନେଇଛି। ଆରବ ସାଗରରେ ଖସିଲା ମିଗ୍ 29K। ଏହି ଟ୍ରେନ୍ର ଏୟାରକ୍ରାଫ୍ଟଟି ଦୁର୍ଘଟଣା ହେବା ପରେ ଜଣେ ବିମାନ ଚାଳକ ନିଖୋଜ ହୋଇଯାଇଛନ୍ତି। ଅନ୍ୟ ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୁରୁବାର ସନ୍ଧ୍ୟାରେ ମିଗ୍ 29K ଟ୍ରେନ୍ର ଏୟାରକ୍ରାଫ୍ଟଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏୟାରକ୍ରାଫ୍ଟଟି ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ଉଡ଼ାଣ ଭରିଥିଲା। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ନିଖୋଜ ପାଇଲଟକୁ ଖୋଜିବାକୁ ଉଭୟ ସ୍ଥଳ ଓ ଆକାଶ ମାର୍ଗରେ ସେନାଙ୍କୁ ମୁତୟନ କରାଯାଇଥିବା ଅଧିକାରୀମାନେ ସୂଚନା ଦେଇଛନ୍ତି। ଗତ ବର୍ଷେ ମଧ୍ୟରେ ମିଗ୍ 29Kର ଏହା ତୃତୀୟ ଦୁର୍ଘଟଣା। ପିଡିପି ମୁଖ୍ୟ ମେହବୁବା ମୁଫ୍ତି ପୁଣି ଅଟକ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କୁ ପୁଣି ଅଟକ ରଖାଯାଇଛି। ଗତ 2 ଦିନ ହେବ ତାଙ୍କୁ ଘରେ ବନ୍ଦୀ କରି ରଖାଯାଇଥିବା ସେ ଅଭିଯୋଗ କରିଛନ୍ତି। ପିଡିପି ନେତା ୱାହିଦ ପାରାଙ୍କ ପରିବାର, ଯିଏକି ପୁଲୱାମାରେ ରହୁଛନ୍ତି, ସେମାନଙ୍କ ସହ ମିଶିବାକୁ ତାଙ୍କୁ ମନା କରିଦିଆଯାଇଛି। ଏହାସହ ତାଙ୍କ ଝିଅକୁ ଗୃହବନ୍ଦୀ କରି ରଖାଯାଇଥିବା ମୁଫ୍ତି ଅଭିଯୋଗ କରିଛନ୍ତି। 2 ଦିନ ତଳେ ପିଡିପି ନେତା ୱାହିଦ ପାରାଙ୍କୁ ଦିଲ୍ଲୀରେ ଏନ୍ଆଇଏ ଗିରଫ କରିଥିଲା। 2 ଦିନର ପଚରାଉଚରା ପରେ ପାରାଙ୍କୁ ଗିରଫ କରିଛି ଏନ୍ଆଇଏ। କିଛି ଦିନ ତଳେ ସେ ଦକ୍ଷିଣ କାଶ୍ମୀରର ପୁଲୱାମାଠାରୁ ଆଗାମୀ ଜିଲ୍ଲା ବିକାଶ ପରିଷଦ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିଥିଲେ। ପାରାଙ୍କୁ ଭିତ୍ତିହୀନ ଭାବେ ଗିରଫ କରାଯାଇଥିବା ମେହବୁବା ମୁଫ୍ତି ଅଭିଯୋଗ କରିଛନ୍ତି।